ଦେଖନ୍ତୁ ଏ ବ୍ରିଜ୍କୁ। ଗୋଟିଏ ପଟେ ରେଳ ଲାଇନ୍ ଯାଇଛି, ଅନ୍ୟପଟେ ପାଦଚଲା ରାସ୍ତା ଦେଇ ଯାଆସ କରୁଛି ଗାଡ଼ି ମଟର, ଆଉ ତଳେ ଅକାତକାତ ପାଣି। ରେଳବାଇ ପକ୍ଷରୁ ନିର୍ମାଣ ହୋଇଥିବା ଏ ରାସ୍ତା ଦେଇ ଜୀବନକୁ ବାଜି ଲଗେଇ ଯିବା ଆସିବା କରୁଛନ୍ତି କୋରାପୁଟ ଜିଲ୍ଲାର ହଜାର ହଜାର ଲୋକ। କୋରାପୁଟ ପୌରପାଳିକାକୁ ଲାଗି ରହିଛି କୋଲାବ ଜଳଭଣ୍ଡାର। ଏହି ରେଳ ପୋଲ ଉପର ଦେଇ କୋରାପୁଟ ଯିବାକୁ ଲାଗେ ମାତ୍ର 15 ମିନିଟ୍, କିନ୍ତୁ ମୁଖ୍ୟ ରାସ୍ତାରେ ନନ୍ଦପୁର ଦେଇ ଗଲେ ପ୍ରାୟ 100 କିଲୋମିଟର ଯିବାକୁ ପଡ଼େ। ତେବେ ବାରମ୍ବାର ଅଭିଯୋଗ ପରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଲାବ ଉପରେ ପୋଲଟିଏ ପାଇଁ ପ୍ରଶାସନିକ ଅନୁମତି ସହ ଟେଣ୍ଡର କାର୍ଯ୍ୟ ସରିଛି। ହେଲେ ପୋଲର କାମ କେବେଠୁ ହେବ, ତାକୁ ନେଇ ଉଠୁଛି ପ୍ରଶ୍ନ।
ଲାଗୁଛି ଯେ ଆଜ୍ଞା, କ'ଣ କରିବା ଆଜ୍ଞା, ସେମିତି ତ ଆସୁଛୁ ଆଉ କାମ ଦାମ ଥିବାକୁ।
ହେଲେ ଏଠି ବ୍ରିଜ୍ ହେବ ବୋଲି କେବେଠୁ ଶୁଣୁଛ?
ବ୍ରିଜ୍ ହେବ ବୋଲି ମୁଁ ଜନ୍ମ କରିନଥିଲି ଆଜ୍ଞା, ସେତେବେଳଠୁ ଶୁଣୁଛି। ବ୍ରିଜ୍ ହେଲେ ସରି ଆମର 7ଟା ପଞ୍ଚାୟତ କ'ଣ ସୁବିଧା ପାଇବ ଆଜ୍ଞା। ଲମତାପୁଟ ବ୍ଲକ ଯାକ ସୁବିଧା ହେଇଯିବ, ପାଖା ହେଇଯିବ।
ବିଜୁ ସେତୁ ଯୋଜନାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ। 81 କୋଟି ଟଙ୍କା ଅଲରେଡ଼ି ଦେଇ ଦେଇଛନ୍ତି। ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଆଉ ଆମର ଆଡ଼ମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ମଧ୍ୟ ହେଇସାରିଛି। ଆଉ ଯଥା ଏ ବର୍ଷ ଶୀଘ୍ର କାମ ଆରମ୍ଭ ହେବ।
ହେଇଗଲାଣି ସେଟା ଆପ୍ରୁଭ୍ ହେଇକିନା ଅଲରେଡ଼ି ଟେଣ୍ଡର ବାହାରି ସାରିଲାଣି। ତ ଏଇଟା ଖୁସିର କଥା କି ଆମ ପରିଶ୍ରମ ପରେ ଏଇଟା ସବୁ ଫାଇନାଲି ଗୋଟେ ଆପ୍ରୁଭ୍ ହେଇଛି ଆଣ୍ଡ ତା ଟେଣ୍ଡର ବାହାରିଲାନି। ଦୁଇଟା ଆମ ସିନ୍ଦୁରପୁର ଘାଟ ଯେଉଁ ଲମତାପୁଟରେ ଅଛି ସେଇଟା ବି ଆଣ୍ଡ ସୁକୁ ବ୍ରିଜ୍ଟା ବି, ଆଉ ଦୁଆରସାଣୀ ପାଖେ ଯେଉଁ ବ୍ରିଜ୍ ଅଛି ସେଇଟା ବି ଆମେ ଆପ୍ରୁଭ୍ ହେଇଗଲାନି, ସେଟା ଟେଣ୍ଡର ବାହାରିନି। ସୁକୁ ବ୍ରିଜ୍ ଯଥାଶୀଘ୍ର କାମ ଆରମ୍ଭ ହେବ, ତାଙ୍କେ ଟେଣ୍ଡର ଫେଣ୍ଡର ଫ୍ଲୋଟ୍ କରିକିନା କାମ ଷ୍ଟାର୍ଟ କରିବେ।
ଦେଖନ୍ତୁ କେମିତି କାଠ ପୋଲ ଉପରେ ଗାଡ଼ିଠୁ ଆରମ୍ଭ କରି ସାଧାରଣ ଲୋକେ ଯାଆସ କରୁଛନ୍ତି। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ନାଗାଡ଼ାଟୋଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 6 ବର୍ଷରୁ ଅଧିକ ହେବ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳକୁ ବିକାଶ ତ ଦୂରର କଥା, ରୋଗୀଙ୍କୁ ନେବାକୁ ଆମ୍ବୁଲାନ୍ସଟେ ବି ଆସିପାରୁନି।
ଥ୍ରୁ ନେଇକି ଜିଲ୍ଲା ପରିଷଦ, ବ୍ଲକ ସବୁଠି ଆମେ ଅଭିଯୋଗ ଜଣାଇଲୁ। ଜଣାଇଲା ପରେ ସେମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଆଶ୍ୱାସନା ଦେଉଛନ୍ତି, ହଁ ହେବ, କରିବା। କିନ୍ତୁ ସେମାନେ କହୁଛନ୍ତି, କିନ୍ତୁ କିଛି ଏପର୍ଯ୍ୟନ୍ତ ହେଇନି। ତ ଏ ଅସୁବିଧା ଆମର ବହୁତ ଦିନ ହେଲା।
ଦୀର୍ଘ ଦିନରୁ ଏଇଟା ରହିକି ଆସିଛି କାଠ ପୋଲ। ମୁଁ ବି ଜାଣିପାରୁଛି, ମୁଁ ବି ଯାଇଥିଲି ସେଠି, ମୁଁ ବି ଦୁଃଖିତ। ସେଠି ଗାଁ ଲୋକମାନେ ମୋତେ କହିଲେ, ଆଉ ମ୍ୟାଡ଼ାମ୍, ଯେମିତି କରିକି ହେଲେ ରୋଡ଼ଟା ଆପଣ ଚେଷ୍ଟା କରନ୍ତୁ, କରେଇଦିଅନ୍ତୁ। ମୁଁ ମୋର ଉପରିସ୍ଥ ଯିଏ ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଏ ସମସ୍ୟା ବିଷୟରେ ଜଣାଇବି, ତାଙ୍କୁ ଅବଗତ କରାଇବି ଆଉ କେମିତି ସେ ସମସ୍ୟାଟା ସମାଧାନ ହେବ ସେ ବିଷୟରେ କଥା ହେବି।
ଗାଁକୁ ଯିବା ଆସିବା ପାଇଁ ପୋଲଟିଏ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।